ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆପଣଙ୍କୁ ମୁଁ ଲଗାତାର କହି ଆସୁଛି, ଚନ୍ଦ୍ରମା ବହୁତ ଫାଷ୍ଟ କେଉଁ କାର୍ଯ୍ୟକୁ କରେଇଥାନ୍ତି, କେଉଁ ଭାବରେ ଥିଲେ। ଆଜି ସେଇ ପ୍ରସଙ୍ଗରେ ଆପଣମାନଙ୍କୁ କହିବି, ଷଷ୍ଠ ସ୍ଥାନରେ ଯଦି ଚନ୍ଦ୍ରମା ଆପଣଙ୍କ ଜାତକରେ ଅଛନ୍ତି, ଏହା ବହୁତ ଜଲ୍ଦି କେଉଁ କାର୍ଯ୍ୟକୁ କରେଇଥାନ୍ତି। ଏମିତି ତ ଗୋଟିଏ ଭାବରୁ 12ଟି ଜିନିଷ ଭିତରେ ଜାଣିଥାନ୍ତି। ସେଇ ଘରେ ଚନ୍ଦ୍ରମା ଯେ ଷଷ୍ଠ ଭାବର କେଉଁ ପାର୍ଟକୁ ବହୁତ ଭଲ କରିଥାନ୍ତି, କେଉଁଟା ଖରାପ କରିଥାନ୍ତି, ସ୍ଥିର ଭାବରେ ସମସ୍ତଙ୍କର ସବୁକିଛି କରିନଥାନ୍ତି। କିନ୍ତୁ ବିଶେଷ ଭାବରେ ଷଷ୍ଠରେ ଚନ୍ଦ୍ରମା କେଉଁ ଜିନିଷକୁ ବହୁତ ଫ୍ରିକ୍ୱେଣ୍ଟଲି, ବହୁତ ଫାଷ୍ଟ ଏଇଟା କରିନେବା, ସେଇଟା କରିନେବା, ଏମିତି ସବୁ କରିଥାନ୍ତି। ଷଷ୍ଠ ଭାବ ବିଷୟରେ କହିବି, ଯଦି ଆପଣଙ୍କ ଜାତକରେ ଚନ୍ଦ୍ରମା ଷଷ୍ଠ ସ୍ଥାନରେ ଅଛନ୍ତି, ତେବେ ଆପଣଙ୍କ ମନ ଭିତରେ କ'ଣ ଏସବୁ କଥା ଆସେ, ତେବେ ସେ ବିଷୟରେ ଜାଣିବା। ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଅଗଷ୍ଟ ମାସ 2023 ମସିହା, ସୋମବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ଶୁଦ୍ଧ ଶୁକ୍ଳପକ୍ଷ ଅଛି। ଆଜି ସୋମବାର ଅଛି ଏବଂ ଯେଉଁଟାକି ଶ୍ରାବଣ ମାସର ଶେଷ ସୋମବାର ଅଛି। ତାପରେ ଆସିଯିବ ପୂର୍ଣ୍ଣିମା, ତାପରେ ଶ୍ରାବଣ ସରିଯିବ। ତେଣୁ ଏଇ ଯେଉଁ ଶେଷ ଶ୍ରାବଣ ମାସ ରହିଛି, ଶ୍ରାବଣ ମାସର ଶେଷ ସୋମବାର ରହିଛି, ଭଗବାନଙ୍କର ଅତି ପ୍ରିୟ ଏହି ସୋମବାରରେ ଆପଣ ବିଶେଷ ଭାବରେ କୌଣସି କାର୍ଯ୍ୟକୁ ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି, ଏଟା ଯଦି ଆପଣ କିଛି ସପୋଜ କରିନାହାନ୍ତି, 48 ଦିନ ପର୍ଯ୍ୟନ୍ତ ଆପଣ କୌଣସି ଅତର, ପୁଷ୍ପ, ଜଳ ଏବଂ ଫଳର ରସକୁ ଆପଣ କୌଣସି ଏକ ମାନସିକ କରି, ଯେହେତୁ ଏଇଟା ହେଉଛି ସରୁଛି, ଆପଣ ଆରମ୍ଭ କରିପାରିବେ। ଲଗାତାର 48 ଦିନ ଆପଣ ଶିବଙ୍କ ମନ୍ଦିରକୁ ଯିବେ। ସବୁ ଜିନିଷ ଏକା ସହିତ ନେବେ, ଗୋଟେ ଜିନିଷ ନାହିଁ, କାରଣ ପଞ୍ଚତତ୍ତ୍ୱକୁ ଆମେ ନେବା। ଏଠି ଫଳ ରସ ଆପଣ ଦେବେ, ସେ ଜାଗାରେ ଆପଣ ଜଳ ମଧ୍ୟ ଦେବେ, ଧୂପ ଦୀପ ଦେବେ, କର୍ପୂର ଆଳତି କରିବେ, ବେଲପତ୍ର ଆଉ ତୁଳସୀର ଜଟା, ଶମୀପତ୍ର ଏସବୁ ଦେବେ, ଜଳର ଅଭିଷେକ ମଧ୍ୟ କରିବେ। ଏଥିରେ ପଞ୍ଚ ତତ୍ତ୍ୱ ରହିଛି। ଆପଣ ଯଦି 48 ଦିନ ପର୍ଯ୍ୟନ୍ତ ଏ ଉପାୟକୁ କରୁଛନ୍ତି, ତେବେ ଆପଣଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ମନସ୍କାମନା ନେଇ ଯଦି ଆପଣ କରୁଛନ୍ତି, ଭଗବାନଙ୍କୁ ମାଗୁଛନ୍ତି, ବହୁତ ପୀଡ଼ା କଷ୍ଟ ଭିତରେ ଅଛନ୍ତି, ବହୁତ ଭୟ ଭିତରେ ଅଛନ୍ତି, ଆପଣ ଏକା ସାଙ୍ଗରେ ଏଥିରେ ଆପଣ 27 ନକ୍ଷତ୍ର, 12ଟି ରାଶି, 9ଟି ଗ୍ରହ, ପଞ୍ଚତତ୍ତ୍ୱକୁ ବାଲାନ୍ସ କରିପାରିବେ, କିନ୍ତୁ 48 ଦିନ ପର୍ଯ୍ୟନ୍ତ କରିବେ। ଏହା ଉପରେ ମୁଁ କେବେ ବିସ୍ତୃତ ଭାବରେ କହିବି, କିନ୍ତୁ ଆଜିଠାରୁ ଆପଣ 48 ଦିନ କରନ୍ତୁ। ଯଦି ମଝିରେ ଗୋଟିଏ ଦିନ ଛାଡ଼ିନେବେ, ପୁଣି ଆଉ ଥରେ 48 ଦିନ ଆରମ୍ଭ କରିବାକୁ ପଡ଼ିବ। କିନ୍ତୁ ଶ୍ରାବଣ ଶେଷ ସୋମବାର ଆଉ କେବେ ଆସିବନି 2023ରେ। ତେଣୁ ଆଜିଠାରୁ କରନ୍ତୁ, ଯେତେ କଷ୍ଟ ହେଉ ପଛେ 48 ଦିନ କରିବେ। ତିଥି ହେଉଛି ଦ୍ୱାଦଶୀ, ସନ୍ଧ୍ୟା 6:23 ପର୍ଯ୍ୟନ୍ତ, ତାପରେ ଆସିଯିବ ତ୍ରୟୋଦଶୀ ତିଥି। ଉତ୍ତରାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:07ରୁ 8:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:33ରୁ 1:02 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏହି ସମୟରେ ଆପଣ ଆରମ୍ଭ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଯେହେତୁ ଆଜି ଦ୍ୱାଦଶୀ ତିଥି ଅଛି, ଦ୍ୱାଦଶୀ ତିଥିରେ ପୋଇ ମସୁର ଡାଲି ଖାଇବାଟା ଠିକ୍ ହୋଇନଥାଏ। ଆଜି ମିଥୁନ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଦିନ 10:38 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ସିଂହ ରାଶିର ଆସିବ ଘାତଚନ୍ଦ୍ର। ଯଦି ଚନ୍ଦ୍ର ଶୁଦ୍ଧି ଦେଖିବା, ତେବେ ଦିନ 10:38 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 10:38 ପରେ କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜିର ଫାଷ୍ଟ ହାଫ୍ ଆପଣଙ୍କୁ ବହୁତ ଗୋଟେ ଖୁସି ଭିତରେ ରଖିବ। କିନ୍ତୁ କିଛି ଗୋଟେ ଜିନିଷକୁ ଆପଣ ପାଇଥିବେ, ତାକୁ ଯେମିତି ସେ ଆପଣଙ୍କ ହାତରୁ ଚାଲିଯିବ କି, ଯେମିତି କାହାକୁ ଆପଣ ବହୁତ ଭଲ ପାଉଛନ୍ତି ଆଉ କିଛି ସମୟ ପରେ ସେ ଆପଣଙ୍କଠୁ ବିଦାୟ ନେବ, ସେଇଭଳି ମନୋଭାବ ଆପଣଙ୍କର ଫାଷ୍ଟ ହାଫ୍ରେ ହେବ। ବହୁତ ଖୁସି ରହିବେ, ସେ ଖୁସି ଭିତରେ ଆପଣ ଟିକେ ଦୁଃଖକୁ ଟାଣି ଆଣିବେ, ଏଇ ଖୁସିଟା ମୋ ପାଖରୁ ଚାଲିଯିବ, ଏଇଟା ଚାଲିଯିବ। ତ ଫାଷ୍ଟ ହାଫ୍ରେ ଆପଣଙ୍କର ବହୁତ ବହୁତ ସୁନ୍ଦର କଥାବାର୍ତ୍ତା ଅନ୍ୟମାନଙ୍କ ସହିତ ହେବ, ଧାର୍ମିକ ଭାବନା ମନ ଭିତରେ ସୃଷ୍ଟି ହେବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଆଜି ଆପଣଙ୍କର ମା ଆପଣଙ୍କ ପାଇଁ, ମା ଆପଣଙ୍କୁ ଗାଇଡ୍ କରିବେ, ରାଗିବେ, ଗାଳି କରିବେ, କିନ୍ତୁ ଆପଣ କିଛି ଭାବିବେନି, କାରଣ ଆଜି ଆପଣଙ୍କ ମା ନା ଆପଣଙ୍କ ପାଇଁ ବହୁତ ଭାବପ୍ରବଣତା, ଯେମିତି ଆପଣଙ୍କର ବହୁତ କିଛି ଭଲ ହେବ, ଶୁଭ ଚିନ୍ତା କରିବେ। ତେଣୁ ମା ଆଜି ଯଦି କିଛି ଗାଇଡ୍ କରୁଛନ୍ତି ତାକୁ ନେଗେଟିଭରେ ନିଅନ୍ତୁନି କି ମାଙ୍କ ଉପରେ ରାଗନ୍ତୁନି। ଆଜି ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବାରେ ଆପଣଙ୍କର ମାଙ୍କର ହାତ ବହୁତ ରହିବ। ଆପଣଙ୍କର କର୍ମକୁ ପରିବର୍ତ୍ତନ କରିବାରେ ମଧ୍ୟ ଆପଣଙ୍କର ମାଙ୍କର ହାତ ଆଜି ବହୁତ ରହିବ। ଆଜି ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ଯିବା ସହିତ ସେକେଣ୍ଡ ହାଫ୍ରେ ଆପଣ ଆଜି କେବେ ଖାଲି ବସିବେନି, ବହୁତ କାର୍ଯ୍ୟ କରିବେ। ଆପଣଙ୍କ ଦ୍ୱାରା ଅନେକ କାର୍ଯ୍ୟ ଯେମିତି ଆପଣଙ୍କୁ ଅପେକ୍ଷା କରିକି ରହିଛି। ବିଜି ବହୁତ ରହିବେ, ପ୍ରମୋସନ କିଛି ହେଇପାରେ, କିଛି ପରିବର୍ତ୍ତନ, ଶୁଭ ପରିବର୍ତ୍ତନର ସୂଚନା ରହିଛି। ନିଜର ହୋମ୍ ଟାଉନକୁ ଫେରି ପାରନ୍ତି ବା ଆପଣଙ୍କର ଘର ସିଫ୍ଟ ହୋଇପାରେ। ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣ ମଧ୍ୟ ବିଜି ରହିବେ। ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ହାଉସ୍ ୱାଇଫ୍ ତାଙ୍କର ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ବି ତାଙ୍କର ପିଲା ସଂସାରର କଥା ବୁଝିବା, ତାଙ୍କୁ କେମିତି ଭଲ ଖାଇବା ବନେଇକି ଦେବା, ଘରକୁ କେଉଁ ଜିନିଷ ଆସିବା, ତ ଏଇ କାର୍ଯ୍ୟରେ ବି ସେ ବିଜି ରହିବେ। ତେଣୁ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ତାଙ୍କ କାର୍ଯ୍ୟରେ ସେମାନେ ବ୍ୟସ୍ତତା ଭିତରେ ଦିନ କଟିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ମାଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଭାଗ୍ୟ ଆପଣଙ୍କର ସାଥ ଦେବ ଦେବ ବୋଲି ଆପଣ ଭାବିବେ, କିନ୍ତୁ ଜିନିଷଟି ଆପଣଙ୍କର ହାତ ପାଖରୁ ଆସି ଚାଲି ଯାଉଥିବ। ଫାର୍ଷ୍ଟ ହାଫ୍ ଆପଣଙ୍କୁ ଏମିତି ଫିଲ୍ ହେବ। ଅନେକ ପ୍ରକାରର ଭୟ ମନ ଭିତରେ ଆସିବ, ଇନସିକ୍ୟୁର ଫିଲ୍ କରିବେ, ଡିଷ୍ଟର୍ବ ରହିବେ। କୌଣସି ଜାଗାରେ ଆପଣଙ୍କର କିଛି କ୍ଷୟକ୍ଷତି ଘଟିପାରେ, ପେନାଲ୍ଟି ଦେବାକୁ ପଡ଼ିପାରେ। ମାନସିକ କଷ୍ଟ ସହିତ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆପଣ ସାମ୍ନା କରିବେ, କିନ୍ତୁ କୌଣସି ଅଚାନକ ଭାବରେ ଧନ ଆସିପାରେ। ସେକେଣ୍ଡ ହାଫ୍ରେ ଯେମିତି ଦିନ 11ଟା 12ଟା ହୋଇଯିବ, ଧୀରେ ଧୀରେ ଆପଣଙ୍କର ସବୁ ଦୁଃଖ ଗୁଡ଼ିକ ଚାଲିଯିବ। ଯେଉଁ କଷ୍ଟ ଭିତରେ ଆପଣ ଥିଲେ ସେ କଷ୍ଟରୁ ଆପଣ ବାହାରିବାକୁ ଚେଷ୍ଟା କରିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଶିକ୍ଷାରେ ଉନ୍ନତି ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ପୂଜା ପାଠରେ ମନ ବହୁତ ଲାଗିବ, ଖୁସି ବହୁତ ରହିବେ। ଗୁରୁଜନଙ୍କର ଆଶୀର୍ବାଦ, ଛୋଟମାନଙ୍କର ଭଲ ପାଇବା ମିଳିବ, ସମ୍ମାନ ମିଳିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କର କାର୍ଯ୍ୟଟି ଅଟକିକି ରହୁଥିଲା ବା ଆପଣଙ୍କୁ ଯିବାକୁ ବହୁତ ଥର ପଡ଼ୁଥିଲା, ଆପଣଙ୍କୁ ସେ ଅପରଚ୍ୟୁନିଟି ମିଳୁନଥିଲା, ସେଟା ଆପଣଙ୍କୁ ସେକେଣ୍ଡ ହାଫ୍ରେ କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ। ପୂଜା ପାଠରେ ବହୁତ ସମୟ କାଟିବେ ଆଜି ଆପଣ, କିମ୍ବା ଯଦି ଆଜି କୌଣସି ମନ୍ଦିରକୁ ଅଚାନକ ଭାବରେ ଯାଇପାରନ୍ତି, ତୀର୍ଥ ଭ୍ରମଣରେ ଯାଇପାରନ୍ତି, କୌଣସି ଟିକେଟ୍ ଆଜି ଆପଣଙ୍କର ହୋଇପାରେ ଆଗାମୀ ଦିନରେ ବାହାରକୁ ଯିବା ପାଇଁ। ଦିନ ବହୁତ ଭଲ ଅଛି। ସେକେଣ୍ଡ ହାଫ୍, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ଟେନସନ୍ ଭିତରେ ରହିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ହାଲକା କଷ୍ଟ ମଧ୍ୟ ଦେବ। ସତର୍କ ରହିବେ, ନିଜକୁ ଭଲ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ମାଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣ ଆପଣଙ୍କର ବିବାଘରକୁ ନେଇ କିଛି ଚିନ୍ତା ଭିତରେ ରହିବେ। ଯେଉଁମାନେ ବିବାହଘର କରିନାହାନ୍ତି, ପ୍ରସ୍ତାବକୁ ନେଇ କିଛି ଆପଣ ଚୁଜି ବହୁତ ହେଇଯିବେ ଆଜି। ନାଇଁ, ଏଇଟା ଏଇ ପ୍ରସ୍ତାବରେ ମୁଁ ରାଜି ନାହିଁ ବା ଏମିତି କିଛି ଗୋଟେ କଥା ଆପଣଙ୍କର ହୋଇପାରେ, ଯେଉଁଠି ଆପଣଙ୍କୁ କିଛି ଚଏସ୍ ଆସିବନି ମ୍ୟାରେଜ୍ ପାଇଁ, ଆପଣ ସେ ପ୍ରସ୍ତାବକୁ ଭାଙ୍ଗି ଦେଇପାରନ୍ତି। ବିଜନେସ୍ ବହୁତ ଭଲ ରହିବ, ବିଜନେସ୍ ପାର୍ଟନରଙ୍କ ସହିତ ଥିବା ମନୋମାଳିନ୍ୟ ଦୂର ହେବ, ବିଜନେସ୍ରୁ ଆପଣଙ୍କ ପାଇଁ ଅର୍ଥ ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଡିଷ୍ଟର୍ବ ରହିବେ, ଆପଣଙ୍କର ମନ ବହୁତ ଡିଷ୍ଟର୍ବ ରହିବ, ବିଭିନ୍ନ ପ୍ରକାରର ଭୟ ମନ ଭିତରକୁ ଆସିବ, ସଙ୍କୋଚ ମନୋଭାବ, ଅନ୍ୟକୁ ସନ୍ଦେହ କରିବା, ଅନ୍ୟର କଥାକୁ ବହୁତ ଭାବିବା, ବହୁତ ପୁରୁଣା କଥାକୁ ମନେ ପକାଇ ମନକୁ କଷ୍ଟ ଦେବା, ଏ ସବୁ କିଛି ସେକେଣ୍ଡ ହାଫ୍ରେ ଆପଣଙ୍କର ଦେଖା ଦେଇପାରେ। କୌଣସି ଏକ ପର୍ଟିକୁଲାର କାର୍ଯ୍ୟକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିବା, ଇନସିକ୍योର ଫିଲ୍ କରିବା, ଡିଷ୍ଟର୍ବ ହେବା, ସ୍ୱାସ୍ଥ୍ୟଗତ ସମସ୍ୟା, ମେଡ଼ିସିନ ବହୁତ ଅଧିକ କିଣିପାରନ୍ତି, ଅପରେସନର ସମ୍ଭାବନା ଦେଖାଦେଇପାରେ, ହସ୍ପିଟାଲ ଯାଇପାରନ୍ତି, ସଡନ୍ କୌଣସି ନେଗେଟିଭ୍ ନ୍ୟୁଜ୍ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିପାରେ, ଯାହାକୁ ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ସେକେଣ୍ଡ ହାଫ୍ ଆପଣଙ୍କୁ ସତର୍କତାର ସହିତ ଚଳିବାକୁ ପଡ଼ିବ। କେଉଁଠି କେଉଁ କଥା କହିବେ, କେଉଁଠି କେଉଁ କଥା କହିବେନି, କେଉଁ କଥାରେ କେତେ ଆଡ଼ଜଷ୍ଟମେଣ୍ଟ ହେବ, ସେସବୁ ଭାବିଚିନ୍ତି କରିବେ, ନହେଲେ ଆପଣ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଲୋନ୍ କରିବାକୁ ଇଚ୍ଛା ହେବ, ଆପଣଙ୍କର କୌଣସି ଡେବିଟ୍ କ୍ରେଡ଼ିଟ୍ କାର୍ଡ଼କୁ ନେଇ କିଛି ଇସ୍ୟୁ ହେଇପାରେ ଏବଂ କୌଣସି ଜିନିଷ ମଧ୍ୟ ପାଇପାରନ୍ତି। ସପୋଜ୍ ଆପଣ ଲୋନ୍ ଆପ୍ଲାଏ କରିଥିଲେ, ଆପଣଙ୍କ ଲୋନ୍ ସାଙ୍କସନ୍ ହେଇଯିବ ବା ଆପଣ ଲୋନ୍ କିଛି ନେଇପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟକୁ ଜଗିବେ। ନିଜର ଶତ୍ରୁ ନିଜେ। ଆଜି କେଉଁଠି କୌଣସି ଜାଗାରେ ରାଗିବେ, ଖାଦ୍ୟପେୟ ଖାଇବେନି, ଅସୁସ୍ଥ ଅନୁଭବ କରିବେ, ମେଡ଼ିସିନ ଅଧିକ ନେଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି। ଥଣ୍ଡା ଜନିତ ଯେଉଁଟାକି ହେଲା ଶରୀରରେ ଥଣ୍ଡା, ଇସନଫୁଲିଆ ଯଦି ଆପଣଙ୍କର ଅଛି, ଆପଣଙ୍କର ଶ୍ୱାସର ପ୍ରୋବ୍ଲେମ୍ ଅଛି, ତେବେ ଥଣ୍ଡା ଜନିତ ସମସ୍ୟାକୁ ନେଇ କିଛି କଷ୍ଟ ଆପଣ ଅନୁଭବ କରିପାରନ୍ତି ଏବଂ କଷ୍ଟ ଆସିପାରେ। କୌଣସି ବିବାଦ ଭିତରେ ଛନ୍ଦି ହେଇପାରନ୍ତି। ଆଗତୁରା ମତ କୌଣସି ଜାଗାରେ ଆଜି ଦିଅନ୍ତୁ ନାହିଁ। ଆଜି ଆପଣ କର୍ମକ୍ଷେତ୍ରରେ କିନ୍ତୁ ଆଗକୁ ବଢ଼ିବେ, କିଛି ଜବ୍ ଅପରଚ୍ୟୁନିଟି ମଧ୍ୟ ଦେଖାଦେଇପାରେ। ଆପଣଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଅଫିସରେ ମଧ୍ୟ ଆଜି ଆପଣ କରିନେବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ କେବଳ ଆପଣଙ୍କର କର୍ମକୁ ନେଇ କିଛି ପଜିଟିଭ୍ ରହିଛି, ନହେଲେ କ୍ୟାରିୟର ରିଲେଟେଡ୍ କୌଣସି ଅସୁବିଧା ନାହିଁ, କିନ୍ତୁ ହେଲ୍ଥ ରିଲେଟେଡ୍ ଏବଂ ଲୋନ୍ର ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନରେ ବହୁତ ଭାବନା ଆସିବ କି ମୁଁ ବହୁତ ପବ୍ଲିକର କାର୍ଯ୍ୟ କରିବି ଆଜି। ଯଦି ଆପଣ ପବ୍ଲିକ କଣ୍ଟାକ୍ଟରେ ଅଛନ୍ତି ବା ପବ୍ଲିକ ରିଲେଟେଡ୍ କାର୍ଯ୍ୟ କିଛି କରୁଛନ୍ତି, ତେବେ ଆପଣ ଆଜି ବହୁତ କିଛି କାର୍ଯ୍ୟ କରିବେ। ଲୋକ ସମ୍ପର୍କ ବହୁତ ବଢ଼ିବ, ନୂତନ ବନ୍ଧୁ କେହି ଜୀବନରେ ଆସିପାରନ୍ତି, ବନ୍ଧୁ ସହଯୋଗ ମିଳିବ, ଆପଣଙ୍କୁ ଆପଣଙ୍କର ଭାଗ୍ୟ ସାଥ ଦେବ, ଆପଣ ଚାହୁଁଥିବା କର୍ମ ମଧ୍ୟ ହୋଇଯିବ। ସନ୍ତାନମାନଙ୍କୁ ନେଇ ବହୁତ ପଜିଟିଭ ରହିବେ। ଯେଉଁମାନେ ବିବାହିତ, ଯେଉଁମାନଙ୍କର ସନ୍ତାନ ଅଛନ୍ତି, ଯେଉଁମାନେ ଲଭ୍ ଲାଇଫରେ ଅଛନ୍ତି, ସେମାନେ ତାଙ୍କର ଲଭ୍ ପାର୍ଟନରକୁ ନେଇ ମଧ୍ୟ ବହୁତ ପଜିଟିଭ ରହିବେ। ଆଜି ଆପଣ ଯିଏ ଯେଉଁ ଫର୍ମରେ ଅଛନ୍ତି, ଦେଖନ୍ତୁ, ଯେଉଁମାନେ ବିବାହ କରିଛନ୍ତି ସେ ତାଙ୍କର ସନ୍ତାନକୁ ନେଇ ଆଜି କୁଆଡ଼େ ବୁଲାବୁଲି କରିବେ, ଖୁସି ଖୁସି କରିବେ, ଭଲ ଖାଇବାକୁ ଯିବେ ବା ପିଲାମାନଙ୍କୁ ନେଇ ସପିଂ କରାଇବେ। ଯେଉଁମାନେ ଲଭ୍ ଲାଇଫରେ ଅଛନ୍ତି, ଲଭ୍ ପାର୍ଟନରକୁ ନେଇ ବୁଲାବୁଲି କରିବେ, ଲଙ୍ଗ ଡ୍ରାଇଭରେ ଯିବେ, ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଏସବୁ। ଯେଉଁମାନେ ପାଠ ପଢ଼ାରେ, ସେମାନେ ତାଙ୍କର ପଢ଼ାକୁ ବେଶୀ ଗୁରୁତ୍ୱ ଦେବେ। ଯିଏ ଯେଉଁ ଫର୍ମରେ ଅଛନ୍ତି ସେ ସେଇ ଫର୍ମରେ ଆଗକୁ ବଢ଼ିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ନିଜ ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆଜି ଆପଣଙ୍କର ଘରରୁ ଆପଣଙ୍କୁ କିଛି ଖୁସି ମିଳିପାରେ। ଆଉ ଘରକୁ ସାଜସଜ୍ଜା କରିବା, ଘର ପାଇଁ ଜିନିଷ କିଣାକିଣି କରିବା, ମନ ଭିତରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା, ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବା, ଏସବୁ ଆପଣଙ୍କର ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ପରିବେଶର ପରିବର୍ତ୍ତନ ହେବ, ଶୁଭ ଚିନ୍ତା ମନ ଭିତରେ ଆସିବ, ମିଟିଂ ବହୁତ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ନୂତନ କାର୍ଯ୍ୟ କିଛି କରିପାରନ୍ତି, କଳା କ୍ଷେତ୍ରରେ ବହୁତ ଆଗକୁ ଯିବେ। କୌଣସି ଏକ ସ୍ଥାନକୁ ଭ୍ରମଣର ଯୋଗ ରହିଛି, ବୁଲାବୁଲି କରିବେ, ସେ ଜାଗା ଦେଖିବା, ସେ ଜାଗାକୁ ସୁନ୍ଦର ଭାବରେ ଅନୁଧ୍ୟାନ କରିବା ବା ଆପଣଙ୍କୁ ଯଦି କୌଣସି ସରକାରୀ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କୌଣସି ଡ୍ୟୁଟି ଦିଆଯାଇଛି, ଆପଣ ତାକୁ ସୁନ୍ଦର ଭାବରେ କରିବେ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଶୁଭ ଖବର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଅନ୍ୟମାନଙ୍କୁ ପ୍ରଶଂସା କରିବାରେ ହିଁ ଆପଣଙ୍କର ସମୟ ବିତିଯିବ। ଆଜି ଆପଣଙ୍କ ଭାଇ ଭଉଣୀଙ୍କୁ ପ୍ରଶଂସା କରିବେ, ଆପଣଙ୍କର କଲିଗକୁ ପ୍ରଶଂସା କରିବେ, ଆଉ ପଡ଼ୋଶୀମାନଙ୍କୁ ପ୍ରଶଂସା କରିବେ, ଏସବୁ ଆଉ ସେମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ ମଧ୍ୟ କରିବେ। ଅନେକ ଭାବର ପରିବର୍ତ୍ତନ ମଧ୍ୟ ଆସିବ। ଖୁସି ଆଜି ବହୁତ ରହିବେ, ଲୋକ ସମ୍ପର୍କ ବଢ଼ିବ, ଫୋନରେ ବହୁତ କିଛି କାର୍ଯ୍ୟ ଆପଣ କରିନେବେ। ଆଜି କୌଣସି ନୂଆ ନମ୍ବର ଆପଣଙ୍କର ମୋବାଇଲରେ ଆଡ୍ ହେଇପାରେ। ଖୁସି ଭାବପ୍ରବଣତା ଭିତରେ ଦିନ କଟିବ। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ବ୍ୟବସାୟ ଭଲ ହେବ, ପାରିବାରିକ ସୁଖ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କମ୍ୟୁନିକେସନ ବହୁତ ଷ୍ଟ୍ରଙ୍ଗ ହେଇଯିବ। ବହୁତ କାର୍ଯ୍ୟ ଆଜି ଫୋନରେ ଆପଣ କରିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ନିଜ ମଥାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବହୁତ ଚିଡ଼ଚିଡ଼ା ଭାବ ଆସିବ ମନ ଭିତରେ। ଟିକେ ଟିକେ କଥାରେ, ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ହେଇଯିବେ। କୌଣସି କାର୍ଯ୍ୟକୁ କରିବା ପାଇଁ ଆପଣ ଯଦି କରିବାକୁ ଅଛି, ତ ତା ପୂର୍ବରୁ ଆପଣ ସେ ଜିନିଷ ଉପରେ ପୁରା ଥର ହେଇଯାଆନ୍ତୁ, ତାପରେ ଯାଇ ସେ କାର୍ଯ୍ୟ କରିବେ। କିଛି କାର୍ଯ୍ୟରେ ଧୋକା ମଧ୍ୟ ମିଳିପାରେ। ପରିବାରରୁ କିଛି କଷ୍ଟ, ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଗଳାରେ କିଛି ଆଘାତ ଲାଗିପାରେ। ଆପଣଙ୍କର ପ୍ରକୃତ ଜିନିଷକୁ ବୁଝିବାକୁ କେହି ମାନେ ବୁଝିପାରିବେନି, ଆପଣଙ୍କର କ୍ଲିୟର ହେଇପାରିବେନି। ସେକେଣ୍ଡ ହାଫ୍ରେ ଏସବୁର କିଛି ପରିବର୍ତ୍ତନ ଆସିବ। ବୁଲାବୁଲି ପାଖ ଜାଗାକୁ କରିବେ। ଏ ଯାତ୍ରା, ଏ ବୁଲାବୁଲି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫାର୍ଷ୍ଟ ହାଫ୍କୁ ଜଗି ରଖି ଚଳିବେ। ସେକେଣ୍ଡ ହାଫ୍ରେ ଭାଗ୍ୟ ଉଦୟର ଯୋଗ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଗୁରୁଜନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ୱାର୍କଆଉଟ୍ ଯଦି କରୁଛନ୍ତି ବା ଆପଣ ଟ୍ରେନର ଅଛନ୍ତି ବା କୌଣସି ଅନ୍ୟକୁ ଶିକ୍ଷା ଦେଲା ଭଳି କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ଆପଣଙ୍କର ଫାର୍ଷ୍ଟ ହାଫ୍ ବହୁତ ଭଲ ରହିଛି। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ଧନ ଆସିବ, ବ୍ୟବସାୟ ବୃଦ୍ଧି, ବହୁତ ଶୁଭ ଚିନ୍ତା ମନ ଭିତରେ ଆସିବ। ସେକେଣ୍ଡ ହାଫ୍ରେ ବାଣୀକୁ ନେଇ ଦିନଟି ଆଜି ଏମିତି ପ୍ରଭାବିତ ରହିବ। ବାଣୀ ଏବଂ ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଲିକ୍ୱିଡ଼ କ୍ୟାସ୍ର ସମସ୍ୟା କିଛି ଆଜି ଦେଖା ଦେଇପାରେ। ଆପଣ ଚାହୁଁଥିବା ଦିଗରୁ ସେଟା ଆସିବା ବନ୍ଦ ହେଇପାରେ ବା ଆପଣଙ୍କୁ କେଉଁଠି ଅଧିକ ଲିକ୍ୱିଡ଼ କ୍ୟାସ୍ ପେ କରିବାକୁ ପଡ଼ିପାରେ। ତ ଦୁଇଟାରୁ କିଛି ଗୋଟେ ଏମିତି ରହିବ। ଆଜି ଅପ୍ରିୟ ସତ୍ୟ କଥା କହି ଅପ୍ରିୟ ମଧ୍ୟ ହୋଇପାରନ୍ତି। ସ୍ୱାସ୍ଥ୍ୟକୁ ଜଗିବେ। ଯଦି ଦାନ୍ତର ସମସ୍ୟା ଥିଲା, ଏ ପୁଣି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଅତର ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ପାର୍ଟନରଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ। ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ ଯେଉଁମାନେ ବିବାହ କରିନାହାନ୍ତି। ପାର୍ଟନର ସହିତ ଝଗଡ଼ା ଯେଉଁମାନେ ବିବାହ କରିଛନ୍ତି। ଲାଇଫ୍ ପାର୍ଟନରଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ବିଜନେସକୁ ନେଇ ଚିନ୍ତା ବଢ଼ିବ। ଲୋକ ସମ୍ପର୍କରେ କିଛି ଗୋଟେ କମି ଅନୁଭବ କରିବେ। ଯଦି ପବ୍ଲିକ କଣ୍ଟାକ୍ଟରେ ଅଛନ୍ତି, ପବ୍ଲିକରୁ କିଛି ଇସ୍ୟୁ ଦେଖାଦେଇପାରେ। ଚୋରି ଏବଂ କୌଣସି ଜିନିଷ ନଷ୍ଟ ହେବାର କିଛି ଦେଖାଦେଇପାରେ। ଆଜି କାହାକୁ କୌଣସି ପ୍ରକାରର ସାଜିଶ କରିବା, କାହାକୁ କୌଣସି ମିଡ଼ିଏଟର କାର୍ଯ୍ୟ କରିବା, ଏସବୁ ଆଜି ନ କରିବାଟା ଠିକ୍ ରହିବ। ସେକେଣ୍ଡ ହାଫ୍ରେ ଆପଣ ଆଜି କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ। ଯେଉଁ କାର୍ଯ୍ୟ ସକାଳେ ଆପଣଙ୍କୁ ନେଗେଟିଭ୍ ରୋଲ୍ ପ୍ଲେ କରିଥିଲା, ତା ପୁଣି ପଜିଟିଭ୍ ହେଇପାରେ। ଶିକ୍ଷାରେ ଉନ୍ନତି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା କାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଧନର କୌଣସି କମି ଅନୁଭବ କରିବେନି ଫାର୍ଷ୍ଟ ହାଫ୍ରେ। ଲୋକ ସମ୍ପର୍କ ବଢ଼ିବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ। ଶିକ୍ଷା, ସଂସ୍କୃତି ଏଥିରେ ଆପଣ ବହୁତ ଆଗକୁ ନାଁ କମେଇବେ। କିନ୍ତୁ ସେକେଣ୍ଡ ହାଫ୍ରେ କୌଣସି ଜିନିଷରେ ଆପଣଙ୍କୁ କିଛି ପେ କରିବାକୁ ପଡ଼ିପାରେ। ଖର୍ଚ୍ଚ କିଛି ରହିଛି, ବିବାଦ କିଛି ଦେଖାଦେଇପାରେ, ହସ୍ପିଟାଲ ଯାଇପାରନ୍ତି, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ସେକେଣ୍ଡ ହାଫ୍କୁ ଜଗି ରଖି ଚଳିବେ। ଫାର୍ଷ୍ଟ ହାଫ୍ରେ ପାଠ ପଢ଼ାରେ ଉନ୍ନତି, ସେକେଣ୍ଡ ହାଫ୍ରେ ଆପଣଙ୍କର ପଢ଼ାକୁ ନେଇ କିଛି ବିବାଦ ମଧ୍ୟ ଦେଖାଦେଇପାରେ। ଛୋଟ ପିଲାମାନେ, ଝିଅମାନେ, ଆଜି ବିଶେଷ ଭାବରେ ଝିଅମାନଙ୍କ ପାଇଁ ସୁରକ୍ଷା ନିଜ ହାତରେ। ନିଜକୁ କେମିତି ଭାବରେ ସୁରକ୍ଷିତ ରଖିବେ, ସେଇଟା ନିଜ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ନିଜକୁ ସୁରକ୍ଷା ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କର୍ମ ଏବଂ ଧନକୁ ନେଇ କୌଣସି ପ୍ରକାରର କମି ରହିବ ନାହିଁ। ଫାର୍ଷ୍ଟ ହାଫ୍ରେ କାର୍ଯ୍ୟର ବ୍ୟସ୍ତତା ଭିତରେ ରହିବେ, ଅପରଚ୍ୟୁନିଟି ଆସିବ। ସେକେଣ୍ଡ ହାଫ୍ରେ ଧନ, ସମ୍ମାନ, ପ୍ରସିଦ୍ଧି ଏସବୁ ବହୁତ ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟଗତ ସମସ୍ୟାର ଦୂର ହେବା ଏବଂ ଲୋନ୍ କୌଣସି ଜାଗାରୁ ଆଣିବାର ଥିଲା ହୋଇଯିବା ବା ଲୋନ୍ କ୍ଲିୟର କରିନେବା, ଏସବୁ ହେବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ବହୁତ ଭଲ ଖାଦ୍ୟ, ବହୁତ ଭଲ ବୁଲିବା, ବହୁତ ଭଲ କପଡ଼ା, ମନର ପସନ୍ଦର ବ୍ୟକ୍ତିଙ୍କୁ ଆଜି ଆପଣ ପାଇପାରନ୍ତି। ଦିନ ବହୁତ ଭଲ ଅଛି ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।